Hello friends, welcome back to my channel. ତ ମୁଁ ଆଜି ଆସିଛି ଆମ ଇନଫୋସିଟି ଆଭେନ୍ୟୁରେ ଥିବା ଫୁଡ଼୍ କ୍ଲଷ୍ଟର। ଆପଣମାନଙ୍କୁ ଆଗରୁ ବି ମୁଁ ଏଇ ଜାଗାକୁ ଆଣିଛି, ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ଫୁଡ଼୍ କ୍ଲଷ୍ଟର। ଯଦି ଦେଖିନାହାନ୍ତି, ଦେନ୍ ମୁଁ I ବଟନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଥରେ ଭିଜିଟ୍ କରନ୍ତୁ। ତ ଆଜି ମୁଁ ଫେର୍ ଥରେ ସେ ଜାଗାକୁ ଆସିଛି। ସେଇଠି ଗୋଟେ ନୂଆ ଖୋଲିଛି ଖାଓ ବାଓ କରିକି। ତ ଖାଓ ବାଓର ସ୍ପେଶାଲ୍ ହେଉଛି ସେଇଠି ବହୁତ ବଢ଼ିଆ ଏମାନେ ଯେଉଁ ଆମର କୋରିଆନ୍ ଡିଶ୍ ଅଛି ବାଓ, ବାଓ ସ୍ପେଶାଲ୍ ଏଠି ରଖୁଛନ୍ତି। ଭୁବନେଶ୍ୱରରେ ବହୁତ କମ୍ ଜାଗାରେ ଏଇଟା ଅଛି। ବଢ଼ିଆ ତାଇୱାନିଜ୍ ଫୁଡ଼୍ଟେ। ଚାଲନ୍ତୁ ଯିବା, ଦେଖିବା ଭିତରକୁ କ'ଣ ସ୍ପେଶାଲ୍, କ'ଣ ସେମାନେ ଦେଉଛନ୍ତି ବାଓ। ଆମେ ତ ବାଓ କେବେ ଖାଇନେ, ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ ଦେଖିବା ଆଉ କେମିତିଆ ଲାଗିଲା ମୁଁ କହିବି ଆପଣମାନଙ୍କୁ। ଯଦି ଭଲ ଲାଗିବ, ଦେନ୍ ଡେଫିନେଟଲି ଏଠି ଆସି ଟ୍ରାଏ କରିବେ। ବଟ୍ ଆଗେ ଚାଲନ୍ତୁ ଦେଖିବା କେମିତିଆ ସେଇଟା, କ'ଣ ସ୍ପେଶାଲ୍ ଆଉ କ'ଣ ୟୁନିକ୍। So let's go. ତ ଲୋକେସନ୍ ହେଉଛି ଏଇଟା, ଦ ଫୁଡ଼୍ କ୍ଲଷ୍ଟର। ତ ଚାଲନ୍ତୁ ଯିବା ଦ ଫୁଡ଼୍ କ୍ଲଷ୍ଟର ଭିତରକୁ। Good name, please?
My name Samson.
କେବେଠୁ ଏଇଟା ଖୋଲିଲେଣି ଏଇଟା?
3.5 month.
3.5 months. ଭାଇ, କ'ଣ ସ୍ପେଶାଲ୍ ଅଛି ଏଠି ବାଓରେ? କେଉଁଟା ଭଲ ଲାଗିବ ନନ୍ଭେଜ୍ ଆଉ ଭେଜ୍ରେ?
ଆପଣ କେମିତି ଦରକାର? Spicy, medium spicy?
Medium spicy.
Medium spicy Korean chicken bao ନିଅନ୍ତୁ, ଭଲ ଲାଗିବ। Medium spicy.
Korean chicken bao.
ଆଜ୍ଞା।
ଆଉ ଭେଜ୍ରେ?
ଭେଜ୍ରେ ପନିର ବାଉ ନିଅନ୍ତୁ, କୋରିଆନ୍ ପନିର ରହିବ।
କୋରିଆନ୍ ପନିର ବାଓ। ମସରୁମ୍ ହେବନି?
ମସରୁମ୍ ବି ଅଛି।
କମ୍ବୋ ସ୍ପେଶାଲ୍ କ'ଣ ଅଛି ଭାଇ?
କମ୍ବୋ ସ୍ପେଶିଆଲ ତ ସେମିତି ନାହିଁ। ଆପଣ ଯାହା ଏବେ ଭେଜ୍ ନନ୍ ଭେଜ୍ ଚୁଜ୍ କଲେ, ସେଥିରେ ସପୋଜ୍ ଭାବି ନିଅନ୍ତୁ ଆପଣ କୋରିଆନ୍ ପନିର ନେବେ, ତାହେଲେ ତାର କମ୍ବୋ କରିଦେବା। କମ୍ବୋରେ ଆପଣ ପାଇବେ French fries, peri peri fries, ତା ସହିତ କୋଲ୍ଡ ଡ୍ରିଙ୍କସ୍।
ତାର ସବୁଠୁ ବେଷ୍ଟ ସେଲର କେଉଁଟା ରହୁଛି?
ନନ୍ ଭେଜ୍, ଭେଜ୍ ଦୁଇଟା ଯାକ କହିଦେବି ତ?
ହଁ।
ନନ୍ ଭେଜ୍ ତ ପ୍ରାୟ ଆମର ଯେଉଁ କୋରିଆନ୍ ଚିକେନ୍ ବେଷ୍ଟ ସେଲର ଆମର, ହନି ସସ୍ ବି ଯାଏ, କିନ୍ତୁ ଦୁଇଟା ପ୍ରାୟ ବେଷ୍ଟ ସେଲର। ଭେଜ୍ରେ ଯିବ ପନିର, ଆଉ ଯାଉଛି ମସରୁମ୍ ବି ଯାଉଛି, ପନିର ଟିକ୍କା ବି ଯାଉଛି। Sure.
Thank you.
ତ ସବୁ ବୁଝି ସାରିଲା ପରେ ଆମେ ଅର୍ଡ଼ର କରିଥିଲୁ ଭେଜ୍ରେ ମସରୁମ୍ ବାଓ, ଯାହାର ପ୍ରାଇସ୍ ଥିଲା ₹129, ଆଉ ଚିକେନରେ କୋରିଆନ୍ ଚିକେନ୍ ବାଓ, ଯାହାର ପ୍ରାଇସ୍ ଥିଲା ₹159। ଆଉ ଏଇଟା ଗୋଟେ ବଢ଼ିଆ କନସେପ୍ଟ ଦେଖନ୍ତୁ, ଯଦି ଆପଣ ଟୋଟାଲ୍ ବିଲିଂ 499 ଉପରେ ଆସୁଛି, ଦେନ୍ ଗୋଟେ ଗେମ୍ ଖେଳିବାକୁ ପୁରା ଫ୍ରି ମିଳିବ। ତ ଯଦି ଫ୍ରେଣ୍ଡସ୍ମାନଙ୍କ ସହିତ ବା ସାଙ୍ଗସାଥି ସବୁ ମିଶିକି ଆସୁଛନ୍ତି, ଦେନ୍ ଅବଭିୟସଲି ପ୍ରାଇସ୍ 499 ଉପରକୁ ହେଇ ହିଁ ଯିବ। ତ ଆପଣଙ୍କୁ ଗୋଟେ ଗେମିଂ ଏକ୍ସପିରିଏନ୍ସ ଫ୍ରି ମିଳିଯିବ। ତ ଏଇଟା ଗୋଟେ ବହୁତ ନୂଆ ଆଉ ବଢ଼ିଆ କନସେପ୍ଟ ଲାଗିଲା ମୋତେ। ଆଉ ଏଇଠି ଦେଖନ୍ତୁ, ଭାଇ ଆମ ଆଗରେ ପୁରା ଲାଇଭ୍ ପ୍ରିପେୟାର କରୁଛନ୍ତି ମସରୁମ୍ ବାଓ। ତ ଏଇଟା ହେଉଛି ମସରୁମ୍ ବାଓ। ଆଉ ସବୁଠୁ ବଢ଼ିଆ କଥା ହେଉଛି, ସସେସ୍ ଭାଇ ଦେଇକି ପୁରା ପ୍ରିପେୟାର କରିଥିଲେ, ତାର ସ୍ମେଲ୍ ଯେଉଁ ଆସୁଥିଲା ନା, ମାନେ ଭୋକକୁ ଆହୁରି ବଢ଼େଇ ଦେଉଥିଲା। ଆଉ ଚାଲନ୍ତୁ ଦେଖିବା ଖାଇବା କେମିତିଆ ଲାଗୁଛି। ଲୁକ୍ରେ ତ ବହୁତ ହି ୟମି ଦିଶୁଛି ଆଉ ବହୁତ ଡିଫରେଣ୍ଟ ଦିଶୁଛି। ତ କହିବାକୁ ଗଲେ ଏଇଟା ହେଉଛି ତାଇୱାନର ବର୍ଗର, ମାନେ ଆମର ଯେମିତି ଅଛି ସେଇଟା, ଏଇଟା ହେଉଛି ତାଇୱାନିଜଙ୍କ ଷ୍ଟ୍ରିଟ୍ ଫୁଡ଼୍ ବା ଷ୍ଟ୍ରିଟ୍ ବର୍ଗର। ଖାଇକି ହିଁ ଦେଖିବା କେମିତିଆ ଲାଗୁଛି। ଦେଖିବାରେ ତ, ଲୁକ୍ରେ ତ ମସ୍ତ ହିଁ ଅଛି। ତ ଫାଇନାଲି ଆସି ପହଞ୍ଚି ଯାଇଛି ବାଓ। ଏଇଟା ତ ଖାଇବାକୁ ମୋତେ କେତେବେଳୁ ହିଁ ଇଚ୍ଛା ଥିଲା। ଦେଖନ୍ତୁ, ଏଇଟା ହେଉଛି ମସରୁମ୍ ବାଓ। ଆଉ ଦେଖନ୍ତୁ, ଷ୍ଟଫିଂ ବହୁତ ଭରପୁର ଷ୍ଟଫିଂ ଅଛି, ବହୁତ ଭରପୁର ଆମାଉଣ୍ଟରେ ଅଛି, ବହୁତ ସାରା ସସେସ୍ ପଡ଼ିଛି। ଆଉ ଯଦି ଦେଖିବେ, ଦେନ୍ ଏଇ ଯେଉଁ ପାଓଟା ଅଛି ବା ଯେଉଁ ବ୍ରେଡ଼ଟା ଅଛି, ବହୁତ ଫ୍ଲଫି ଆଉ ବହୁତ ସଫ୍ଟ ଲାଗୁଥିଲା ହାତକୁ। ତ ଫ୍ରେଣ୍ଡସ୍, ଫର୍ଷ୍ଟ ବାଇଟ୍ ନଉ ହିଁ ପାଟିରେ ଯେଉଁ ମେଲ୍ଟ କଲା ନା, କ'ଣ ହିଁ ଆଉ କହିବି, ମାନେ ଏତେ ବଢ଼ିଆ ଟେଷ୍ଟ, ମୁଁ କେବେ ବି ଭାବିନଥିଲି ଏତେ ୟମି ଲାଗିବ। 5 on 5, guys, 5 on 5. ଆଉ ଅଲରେଡ଼ି ମୁଁ ଗୋଟେ ମୁଭି ଦେଖିଥିଲି ବାଓ, ଯେଉଁଟା ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନି। ଗୋଟେ ସର୍ଟ ଆନିମେସନ୍ ମୁଭିଟା ଥିଲା ବାଓ, ଯେଉଁଟା ଦେଖିଲା ପରେ ମୋତେ ଖାଇବାକୁ ବହୁତ ଇଚ୍ଛା ଥିଲା। କ'ଣ ଏଇଟା କନସେପ୍ଟ, ବହୁତ କ୍ୟୁଟ୍ ମୁଭିଟା ଥିଲା। ମୁଁ ଜାଣିଛି ଏଇଟା କିଛି ରିଲେଟେଡ଼୍ ନାହିଁ, କହିଦେଲି ଏମିତିରେ। Super yummy, guys, super yummy. ମାନେ ପ୍ରାଇସ୍ ହିସାବରେ ଟେଷ୍ଟ ବହୁତ ବଢ଼ିଆ ଥିଲା। ତ ଏଠି ଆପଣ ଅଲଗା ଭେଜ୍ ଅପସନ୍ସ ବି ପାଇପାରିବେ, ଲେମନ୍ ହନି ବାଓ, ପନିର ଟିକ୍କା ବାଓ, ମିକ୍ସଡ ଫ୍ରୁଟ୍ ବାଓ, ସି ଫୁଡ୍ ବାଉସ୍ ବି ଅଛି। ତ ଯେଉଁଟା ଆପଣଙ୍କୁ ପସନ୍ଦ, ସେଇଟା ଟ୍ରାଏ କରିପାରିବେ। ଫ୍ରେଣ୍ଡସ୍, ଭେଜିଟେରିଆନ୍ ଡିସେସ୍ରେ ବେଶୀ ଅପସନ୍ସ ବି ନଥାଏ।
ତ ଏମିତି ଗୋଟେ ଗୋଟେ ଡିଶ୍ ଯେଉଁଟାକ ଏତେ ଟେଷ୍ଟ ଲାଗେ, ଏତେ ବଢ଼ିଆ ଲାଗେ ନା, ସେଟା ପୁରା ମାନେ ଯେଉଁ କୁହନ୍ତି ନା, ମାଇଣ୍ଡରେ ଆଉ ହାର୍ଟରେ ପ୍ରିଣ୍ଟ ହେଇଯାଏ। ଏଇଟା ୱାନ୍ ଅଫ୍ the ସେଇ ଡିଶେସ୍ ମୁଁ କହିବି। ଆଉ ଯେଉଁମାନେ ମୋ ଭେଜିଟେରିଆନ୍ ଭିଉଅର୍ସ ମାନେ ଅଛନ୍ତି, ଦେନ୍ ମୁଁ ଏଇଟା ଡେଫିନେଟଲି ରେକମେଣ୍ଡ କରିବି, ଥରେ ଆସି ନିହାତି ଟ୍ରାଏ କରନ୍ତୁ। ନେକ୍ସଟ ଏଇଟା ହେଉଛି କୋରିଆନ୍ ଚିକେନ୍ ବାଓ, ଯାହାର ପ୍ରାଇସ୍ ପଡ଼ିଥିଲା ₹159। ଆଉ ଯେତିକି ମୋ ସାଙ୍ଗକୁ ପଚାରିଲି, ତାକୁ ବି ବହୁତ ବଢ଼ିଆ ଲାଗିଲା ଖାଇବାଟା। ଆଉ ଯଦି ଆପଣ ଦେଖିବେ, ଦେନ୍ ଷ୍ଟଫିଂ ଦେଖନ୍ତୁ, ବହୁତ ବଢ଼ିଆ ଷ୍ଟଫିଂ ଅଛି। ସେଜମେ ବା ରାଶି ପଡ଼ିଛି ୟା ଦେହରେ। ଆଉ ଯେଉଁମାନେ ବି ଆସିଛନ୍ତି, ମୋ ଅନ୍ୟ ସାଙ୍ଗମାନଙ୍କୁ ବି ପଚାରିଛି, ଯେଉଁମାନେ ଟ୍ରାଏ କରିଛନ୍ତି, ତାଙ୍କୁ ବି ଏଇ ଚିକେନ୍ ବାଓ ବହୁତ ବଢ଼ିଆ ଲାଗିଛି। ଚିକେନ୍ରେ ଅଲଗା ଅପସନ୍ସ ବି ଅଛି, ଯେମିତିକି ହନି ସେଜମେ ବାଓ, କୁଙ୍ଗ ପାଓ ବାଓ, ଚିକେନ୍ ସେଜୱାନ୍ ବାଓ, ଯେଉଁଟା ଚାହିଁବେ ଆପଣ ଟ୍ରାଏ କରିପାରିବେ। ଗୋଟେ ୟୁନିକ୍ କନସେପ୍ଟ ଆଣିବାକୁ ଟ୍ରାଏ କରିଛନ୍ତି ଭୁବନେଶ୍ୱର ମାର୍କେଟରେ। ତ ମୁଁ ରେକମେଣ୍ଡ କରିବି, ସମସ୍ତେ ଆସିକି ଏଠୁ ଥରେ ଭିଜିଟ୍ କରନ୍ତୁ। ଆଉ ରେଟିଂ ଯଦି ପଚାରିବେ, ମୁଁ ଡେଫିନେଟଲି 5 ଅନ୍ 5 ଦେବି। ମାନେ କ୍ୱାଣ୍ଟିଟି ହିସାବରେ, କ୍ୱାଲିଟି ହିସାବରେ ପ୍ରାଇସ୍ 10 ଅନ୍ 10। ଆଉ ଟେଷ୍ଟ ବହୁତ ବଢ଼ିଆ, ସେଇଟାର ମୁଁ ଗ୍ୟାରେଣ୍ଟି ଦେଉଛି, ଟେଷ୍ଟ ବହୁତ ବଢ଼ିଆ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖେଇଲି କେମିତିଆ ଥିଲା ବାଓ ଆଉ ଟେଷ୍ଟ 5 ଅନ୍ 5। ବହୁତ ଟେଷ୍ଟି ଥିଲା, ବହୁତ ସଫ୍ଟ ଫ୍ଲଫି ଥିଲା ଆଉ ଟେଷ୍ଟ ପୁରା ଅସମ୍ ଥିଲା। ମାନେ ମୁଁ ଯେଉଁ ମସରୁମ୍ ଖାଇଲି, ମସରୁମ୍ ବାଓ ବହୁତ ବଢ଼ିଆ ଥିଲା। ଆପଣମାନେ ଆସିକି ଏଇଥର ଥରେ ଟ୍ରାଏ କରନ୍ତୁ। ପ୍ରାୟ ଲୋକ ତ ଏଇ ବାଟେ ଆସୁଥିବେ, ଯେଉଁମାନେ ଅଫିସରେ କାମ କରୁଛନ୍ତି, ସବୁ ୟଙ୍ଗଷ୍ଟର୍ସ ମାନେ ଏଇ ବାଟେ ତ ଆସୁ ହିଁ ଥିବେ। ତ ଏଇଟା ଡେଫିନେଟଲି ଟ୍ରାଏ କରନ୍ତୁ। 3.5 ମନ୍ଥସ୍ ହେବ ଖୋଲିଛି। ବହୁତ ୟମି ଅଛି, ବହୁତ ୟମି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଆଉ ନୂଆ ନୂଆ ଭିଡ଼ିଓଜ୍ ଆଣିବି। ରହିଲି, ଜୟ ଜଗନ୍ନାଥ, ବାଏ।